ଅର୍ଥ ବାଟମରଣକୁ ନେଇ ପ୍ରତିବାଦ କରିବା ମହଙ୍ଗା ପଡ଼ିଲା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ। ପ୍ରତିବାଦ କରିବାର ଫଳରେ ପରିଣାମ ମିଳୁଛି ଚାକିରିର ବିଦାୟ। ପ୍ରକାଶ ଯେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଚିତଳା ମହାବିଦ୍ୟାଳୟର +3 ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରନ୍ତି କିଛି ଗରିବ ଶ୍ରେଣୀର କର୍ମଚାରୀ। ହେଲେ ନୂତନ ଭାବେ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ସେମାନଙ୍କୁ ଚାକିରିରୁ ବାହାର କରିବା ପାଇଁ ଧମକ ଦେଉଛନ୍ତି। ଆହୁରି ମଧ୍ୟ ବିଭିନ୍ନ ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି କଲେଜର ଅଧ୍ୟକ୍ଷ। ହରିଜନ ଆଦିବାସୀ ଛାତ୍ର ଛାତ୍ରୀଙ୍କ ପାଇଁ ଥିବା ସରକାରୀଙ୍କ ପାଖରୁ ଆସୁଥିବା ଷ୍ଟାଇପେଣ୍ଡ ଟଙ୍କା ହଡପ କରାଯାଉଥିବା ବେଳେ ଏହାର ପ୍ରତିବାଦ କରିଥିଲେ। ହେଲେ ଫଳସ୍ୱରୂପ ତାଙ୍କୁ ଆକ୍ଷେପ ସହ ଚାକିରିରୁ ବିଦା କରିବାକୁ ମିଳିଛି ଧମକ। ହେଲେ ଅଧ୍ୟକ୍ଷ ନିଜେ କଲେଜରେ ଅନୁପସ୍ଥିତି ରହିଥିଲେ ମଧ୍ୟ ଛୁଟି ନେବା ପାଇଁ କିଛି ମଞ୍ଜୁରୀ ଆଗତ କରୁନାହାନ୍ତି। ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟ ନିଆଯାଉଛି ତାଙ୍କ ଉପରେ।
ରବୀନ୍ଦ୍ର ମଲ୍ଲିକ।
କ'ଣ ହେଇଛି? ଆପଣ କେତେ ବର୍ଷ ହେଲାଣି କଲେଜରେ ଚାକିରି କରିଛନ୍ତି? ଆଜି ଆପଣଙ୍କୁ ପ୍ରିନ୍ସିପାଲ କ'ଣ କହିଲେ? ଆଗରୁ ଯେମିତି ରହିଥିଲେ, କେମିତି ରହିଥିଲେ?
15 ବର୍ଷ ଧରି ମୁଁ ଏଠି କର୍ମଚାରୀ ଭାବେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ମୁଁ କାମ କରୁଛି। ମୋତେ ଯିଏ ବଦ୍ରି ସାର୍ ମ୍ୟାନେଜମେଣ୍ଟର, ସେ ମୋତେ ରଖିଛନ୍ତି। ତାଙ୍କୁ ମୁଁ ଭଗବାନ ଭଳିଆ ମାନେ। ସେ ମୋ ପାଇଁ ଭଗବାନ। ଯେତେବେଳେ ବି ଯାହା ଅସୁବିଧା ସୁବିଧା ସେ ମୋତେ ସାହାଯ୍ୟ କରନ୍ତି। ଆମର ଯେଉଁ ପ୍ରିନ୍ସିପାଲ୍ ଆଦିତ୍ୟ ମଲ୍ଲିକ, ସେ ବର୍ଷେ ହେଲା ମୋତେ ମିସବିହେଭ୍ କରିଚାଲିଛି। ମୋ ନାଁରେ କେସ୍ ବି କରିଛି। ମୁଁ ଫାଇଲ୍ ନେଇଯାଉଛି, ଫାଇଲ୍ ତାରି ପାଖରୁ ବାହାରିଲା। ରାତିରେ ପଶି ଚୋରି କରି ବି ସିଏ ନେଇଛି, ତା ପ୍ରମାଣ ବି ମୁଁ ରଖିଛି। ତାପରେ ସାର୍ କର୍ମୀ କ'ଣ ସବୁବେଳେ ତାପରେ ବି ମୋତେ କେସ୍ କଲା। ସେ କହିଲା ମିସବିହେଭ୍ କରୁଛି କି ଶୋଧୁଛି, ଇଏ କରୁଛି, କିନ୍ତୁ ମୁଁ ତାକୁ ତାପରେ କଥାବାର୍ତ୍ତା ବି କରିନାହିଁ। ପ୍ରିନ୍ସିପାଲ୍ କ'ଣ କରିଛନ୍ତି, ଏବେ ମୋତେ କାମରୁ ଟୋଟାଲ୍ କାମ ଦେଉନାହାନ୍ତି। ହେଡ଼୍ କ୍ଲର୍କକୁ କହିଛନ୍ତି, ହେଡ଼୍ କ୍ଲର୍କ ସେ ମୋତେ କାମ ବି ଦେଉନି। ମୁଁ ବି ଆସୁଛି କଲେଜ, ମୋ ସାର୍ କହିଛନ୍ତି ତୁ ଆସୁଥା କଲେଜ। ପ୍ରଦୀପ ସାର୍ ଆମ ଫାଉଣ୍ଡର ଯେ କି ଆଉ ଏବେ ଆଉ ମୋତେ ସେ କାମ ଦେଉନାହାନ୍ତି। କାମ ନ ଦେବାରୁ ମୁଁ ଏପଟ ସେପଟ ହେଉଛି। ଦରମା ଫରମା ତ ବନ୍ଦ ବୁନ୍ଦା କରିଛନ୍ତି, ବହୁତ ଥର ଦରମା ବି ବନ୍ଦ କରିଛନ୍ତି।
15 ବର୍ଷ ହେଲା ଦରମା ପାଉଥିଲେ?
ଆଜ୍ଞା।
କେତେ ପାଉଥିଲେ?
ମୁଁ 15 ବର୍ଷ ହେଲା ଏଇ 4000, 5000, ଏବେକୁ ନଗେଇ ଟୋଟାଲ୍ 5000 ହେଇଛି।
କେବେ ବନ୍ଦ କଲେ? କେବେ, କେଉଁ ମାସ ଠାରୁ?
ସେ 2-3 ମାସ ହେଇଗଲା ବନ୍ଦ କରିଦେଲେଣି।
ତଥାପି କେଉଁ ମାସଠୁ ବନ୍ଦ କରିଛନ୍ତି ଆପଣ? କେମିତି ଦିଅନ୍ତି ଦରମା, କେମିତି ଦିଅନ୍ତି?
3 ମାସ। ଆକାଉଣ୍ଟାନ୍ସ।
ହାତରେ ଦେଇଦିଅନ୍ତି?
ନା, ହାତରେ ଦିଅନ୍ତି, ଆକାଉଣ୍ଟାନ୍ସରେ ଦସ୍ତଖତ କରନ୍ତି।
ରେଭିନ୍ୟୁ ଦସ୍ତଖତ କରନ୍ତି?
ଆଜ୍ଞା।
ଏବେ ଆପଣଙ୍କୁ ବିଦା କରିବାର କାରଣ କ'ଣ?
କାରଣଟା ସାର୍ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ଯେ ତାଙ୍କ ଫାଇଲ୍ ପତ୍ର ହଜିଛି କି ଚୋରି କରିକି ନେଇଯାଇଛି। ସେ ପୁଣି ମୋରି ନାଁରେ ବି କେସ୍ଟା କରିଛନ୍ତି।
ଆପଣ ଚୋରି କରିଛନ୍ତି ବୋଲି ସେ ଆପଣଙ୍କ ଅଭିଯୋଗ କରିଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ତାଙ୍କ ପାଖରେ ସବୁ ତ ଫାଇଲ୍ ବାହାରିଲା, ସବୁ ବାହାରିଲା, ପୁଣି କ'ଣ ପାଇଁ ମୋତେ ସେ ଚୋରି କେସ୍ରେ ରଖିଛନ୍ତି? ମୋତେ କମ୍ପ୍ରମାଇଜ୍ କରିକି ଏପର୍ଯ୍ୟନ୍ତ କପି ଦେଇନାହାନ୍ତି। ପୋଲିସ ବାଲା ବି ମୋତେ ଆଉ କିଛି ପଚାରିନାହାନ୍ତି। ମୁଁ ସେଇ ନ୍ୟାୟଟା ମୋର ଦରକାର।
ଆପଣ ଅଫିସରେ ଯେଉଁ କଲେଜରେ ରହିବେ ନା ଚାକିରି କରିବେ?
ନା, ମୁଁ ରହିବି ସାର୍। ମୋତେ ଯେ ରଖେଇଛନ୍ତି ପ୍ରଦୀପ ସାର୍, ସେ ଯେପର୍ଯ୍ୟନ୍ତ ନ କହିଛନ୍ତି ମୁଁ ଯାଇପାରିବିନି।
ଆପଣ ଏବେ କଲେଜରେ ଅଛନ୍ତି?
ଆଜ୍ଞା।
କାମ ବି କରୁଛନ୍ତି?
କାମ କରୁଛି।
ଯାଜପୁର ବରୀରୁ ନିକୁ ମଲ୍ଲିକ ରିପୋର୍ଟ, ବହୁଜନ ମିଡିଆ।